ନମସ୍କାର, ଜୟ ଜଗନ୍ନାଥ। XYZ ଟିଭିକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ରାଜନୀତିଜ୍ଞ, ତାଙ୍କର ରହିଛି 40 ବର୍ଷର ରାଜନୀତି କ୍ୟାରିୟର, 8 8 ଥର ବିଧାୟକ, 5 5 ଥର ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଏରିଆର ଜଣାଶୁଣା ରାଜନୀତିଜ୍ଞ, ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ନିର୍ଗୁଣ ପ୍ରଧାନ ଆଜ୍ଞା। ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଆମ ଜେଜେ ଭଳିଆ ଦେଖାଯାଉଛନ୍ତି, ଆପଣଙ୍କୁ ଜେଜେ ଡାକିପାରିବି?
ଯାହା ଡାକିବ ଡାକ, ତମେ ଆଜିକାଲିଆ ପିଲା, ତମ ମନ।
ଆମ ସହିତ ଅଛନ୍ତି ନିର୍ଗୁଣ ଜେଜେ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ନିର୍ଗୁଣ ପ୍ରଧାନ।
ନା, ମୋ ନାଁ ମଧୁମତି ପ୍ରଧାନ।
ଓହୋ, ଦେଖନ୍ତୁ, ମାନେ ତାଙ୍କ ନାଁ ଯେମିତି ମଧୁମତି, ସେ କଥା କହିଲା ବେଳେ ବି ମହୁ ଝରି ପଡୁଛି। ଆଚ୍ଛା, ନିର୍ଗୁଣ ଜେଜ, ଆପଣ ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଏ ଓଡ଼ିଶା ପାଇଁ ଆପଣ କ'ଣ କରିଛନ୍ତି?
ମୁଁ ମନ୍ତ୍ରୀ ଥିଲାବେଳେ ପ୍ରଥମେ ଯେତେବେଳେ ଥିଲି 1990ରୁ 93 ମୋର ଯେତେବେଳେ ପଡ଼ିଥିଲା, ସେତେବେଳେ ମହାନଦୀ ଉତ୍ସାର କରାହେଇଛି। ସମ୍ବଲପୁରରୁ ଯୋଉଠି ବଙ୍ଗୋପସାଗର ଯାଇ ପଡ଼ି ସବୁଗୁଡ଼ା ଉଷାର କରାଗଲା। ସେ ଆଗରୁ ବହୁତ ସରୁ ଥିଲା, ନାଳ ଭଳିଆ।
ଓସାର କରାହେଲା ନା ବାଲି କାଢି ବିକିଦେଲେ?
ନା, ଉଷାର କରାହେଇ ଦି ସାଇଡ଼ୁ। ତା ଦ୍ୱାରା କ'ଣ ହେଲା, ସେଇଠୁ ପାଖରୁ ଲେଖା ହେଲା ମହାନଦୀ ଓଡ଼ିଶାର ବଡ଼ ନଦୀ। ତା ଆଗରୁ ନାଳ ଭଳିଆ ଥିଲା। ତାପରେ ଚିଲିକାରେ ପାଣି ଯେଉଁ ସେପଟରୁ ଲୁଣି ପାଣିଟା ଏପଟରେ ମଧୁର ପାଣି, ସେଟା ଆଗରୁ ଅଲଗା ଅଲଗା ଥିଲା। ଆମେ ମଝିଟାକୁ କାଢ଼ିକି ମିଶେଇ ଦେଲୁ।
ଏକାଠି କରିଦେଲେ।
ଲୁଣି ପାଣି ଏଠିକି ପଳେଇ ହେଲା, ସେଇଠୁ ପାଖରୁ ଚିଲିକା ଲୁଣି ପାଣି ଯେଉଁ ହେଲା, ସେଇଟା ମୋ ମନ୍ତ୍ରୀ କାଳରେ କରିଥିଲି।
ଆଚ୍ଛା, ଆପଣ ସେଇଟା
କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ସେ ସମୁଦ୍ର ଭିତରେ ତିଆରି ହେଇଥିଲା, ତମେ ଶୁଣିବ। ତାପରେ ଯାହାଦ୍ୱାରା କ'ଣ ଲୋକ ଚନ୍ଦ୍ରଭାଗା ଯାଇପାରିଲେ ନାହିଁ। ତେଣୁ କୋଣାର୍କ ମନ୍ଦିରକୁ ଉଠେଇକି ଏପଟକୁ ଆଣି ମଝିରେ 2 କିଲୋମିଟର ବାଲି ରଖ
ବାଲି ପକେଇଛନ୍ତି ଆପଣ?
ଯାହାଦ୍ୱାରା ଲୋକ ମାଘ ସପ୍ତମୀରେ ଯାଇକି
ଆପଣ ଟିକେ ଘଁ ଘଁ କମ୍ ହୁଅନ୍ତୁ। ମୁଁ ଭାବୁଥିଲି ଫାଷ୍ଟ ମାଇକ୍ରୋଫୋନଟା ଘଁ ଘଁ ହଉଛି ବୋଲି, ପରେ ଜାଣିଲି ଆପଣ ହଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ଏ ଜେଜେଙ୍କ ସହିତ ତ ଗପୁଥିଲେ ଗପୁଥିବା, ତ ଆପଣ କୁହନ୍ତୁ, ଏତେ ଦିନ ଭିତରେ ଆପଣ ତାଙ୍କ ସହଧର୍ମିଣୀ କ'ଣ କ'ଣ କରିଛନ୍ତି ଆପଣ?
ତାଙ୍କୁ 4ଟା ଛୁଆ ଦେଇଛି।
ମଣିଷ ନା ମଇଁଷି?
ନା, ଇଏ ଚାରିଟି ସେତେବେଳେ ଯାହା ସିଷ୍ଟମ ଥିଲା ନା, ନହେଲେ ମୋ ବାପାଙ୍କର 9 ଭଉଣୀ, ଆମେ ଥିଲୁ 7।
ଆଚ୍ଛା, ସରକାର ତ ନିୟମ କରିଛନ୍ତି 2ଟିରୁ ଅଧିକ ପିଲା ହେଲେ ନିର୍ବାଚନ ଲଢି ପାରିବେନି, ଆପଣ କେମିତି ଲଢିଲେ?
ଏଇଟା ପାଖକୁ ଆଣ। ସରକାର ନିୟମ, ଯୋଉ ଲୋକଟି ନିୟମ କଲା ଯେ 2ଟାରୁ ଅଧିକା ପିଲା ହେଲେ ତମେ ପାରିବନି, ସେ ସରକାର ଯେ ନିୟମ କଲା ତା ବାପ ଜନ୍ମ ଆଗରୁ ମୁଁ କରିଦେଇଛି।
ଆଚ୍ଛା, ଆପଣ ନିୟମ ଆଗରୁ ପିଲାପିଲି କରିଦେଇଛନ୍ତି?
ଆଉ କ'ଣ ନିୟମକୁ ଅପେକ୍ଷା କରିଥାନ୍ତି, ତାପରେ 4 ପିଲା କରିଥାନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ, ପିଲାଙ୍କର ବୟସ କେତେ କେତେ ହବ?
ବଡଟାର 40, ତାପରଟା 35, ତାପରଟା 30, ତାପରଟା 25।
ଚମତ୍କାର। ଆଚ୍ଛା, ଆପଣଙ୍କ ପ୍ରତି ପିଲାଙ୍କର ବୟସ ବ୍ୟବଧାନ 5 ବର୍ଷ କାହିଁକି?
ମଲା ସାର ପା ବିଧାୟକ ଥିଲେ, ପ୍ରତି 5 ବର୍ଷରେ ଥରେ ଘରକୁ ଆସନ୍ତି।
ଆପଣ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସଠିକ ଦିନ ସଠିକ ସମୟରେ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରନ୍ତୁ। ମତଦାନ ଆପଣଙ୍କ ଜନ୍ମଗତ ଅଧିକାର।
Election election.